ଆଜିର ଏହି ବେଳାଭୂମି ପଦଯାତ୍ରା ହେଇଥିବାରୁ, ମୁଁ ଏଥିରେ ଅଂଶଗ୍ରହଣ କରିଥିବାରୁ ମୁଁ ବହୁତ ଖୁସି ଅଛି। ଏଥିରେ ମୁଁ ପ୍ରଥମ ବର୍ଷ ଅଂଶଗ୍ରହଣ କରିଛି। ଏହି ବେଳାଭୂମି ପଦଯାତ୍ରାରେ ଜନସାଧାରଣମାନଙ୍କୁ ବେଳାଭୂମିକୁ ସ୍ୱଚ୍ଛ ରଖିବା ସହ ନିଜେ ସୁସ୍ଥ ରହିବାକୁ ଜନତାମାନଙ୍କୁ ସଚେତନ କରାଯାଇଥାଏ।
ମୁଁ ଡକ୍ଟର ଦିଲ୍ଲୀପ ସୁଚନ୍ଦନ, ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମିର ସଭାପତି। ଆଜି ପଦଯାତ୍ରାର ଉଦ୍ଦେଶ୍ୟ ଥିଲା, ଚନ୍ଦ୍ରଭାଗାଠୁ ଆମେ ଯେଉଁ ଆସିଲୁ ରାମଚଣ୍ଡୀ ପର୍ଯ୍ୟନ୍ତ, ସମୁଦ୍ର ବେଳାଭୂମିରେ ଯେଉଁ କଇଁଚମାନେ ଆସୁଛନ୍ତି ଏବଂ ସମୁଦ୍ର ବେଳାଭୂମିକୁ ବିଭିନ୍ନ ପ୍ରକାର ଯେଉଁ ପ୍ଲାଷ୍ଟିକ୍ ବର୍ଜ୍ୟବସ୍ତୁ ଫିଙ୍ଗା ଯାଉଛି ଏବଂ ଅଲିଭ ଯେଉଁ ଆମର ଅଛନ୍ତି ଲିଡରମାନେ, ଏ ଯେଉଁ ଟ୍ରଲର ଗୁଡ଼ାକ ଚାଲୁଛି, ତାଙ୍କୁ ବହୁତ କ୍ଷତିଗ୍ରସ୍ତ କରୁଛି। ସେଇ ସବୁ ଦୃଷ୍ଟିକୋଣରୁ ସମୁଦ୍ର ବେଳାଭୂମିକି ସ୍ୱଚ୍ଛ, ପ୍ରଦୂଷଣ ମୁକ୍ତ ଏବଂ ସମୁଦ୍ରକୁ ଆମେ ଯଦି ବର୍ଜ୍ୟବସ୍ତୁ ନିକ୍ଷେପ ନ କରିବା, ତାହେଲେ ଯେଉଁ ସାମୁଦ୍ରିକ ଝଡ଼ମାନ ସୃଷ୍ଟି ହେଉଛି ଜଳବାୟୁ ପରିବର୍ତ୍ତନ ହୋଇକରି, ତାହା ହେବ ନାହିଁ ଏବଂ ସମୁଦ୍ର ଭିତରେ ରହୁଥିବା ଜୀବମାନେ ମୃତ୍ୟୁବରଣ କରିବେ ନାହିଁ। ତେଣୁ ଏ ସବୁ ଦୃଷ୍ଟିକୋଣରୁ ଯେପରି ଅଲିଭ ରିଡଲମାନେ ନ ମରନ୍ତି, ସମୁଦ୍ର ସ୍ୱଚ୍ଛ ରହେ, ତାର ବାର୍ତ୍ତା ନେଇ ଆମେ ଆଜି ସମୁଦ୍ର ଉପକୂଳରେ ଏହି ଶୋଭାଯାତ୍ରାରେ ଅଂଶଗ୍ରହଣ କରିଥିଲୁ ଏବଂ ମୁଁ ଆଶା କରୁଛି ସମୁଦ୍ରକୁ ସ୍ୱଚ୍ଛ ରଖିବା ପାଇଁ ସମସ୍ତେ ଉଦ୍ୟମ କରିବା ଉଚିତ।